ରାଉରକେଲାରେ ଅଥବା ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଚୟନ ସରିଛି, ସେଥିପ୍ରତି କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ବିଶେଷ ଅସନ୍ତୋଷ ପ୍ରକାଶ ପାଇଛି ରାଉରକେଲା କଂଗ୍ରେସ ଡିସିସି। ତ ସେଥିପାଇଁ କି ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଏହି ଅସନ୍ତୋଷର କାରଣ। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରବି ରାୟ, ତାଙ୍କଠୁ ତାଙ୍କର ମତ ପଚାରି ବୁଝିବା, ଆସନ୍ତୁ। ନମସ୍କାର। ଆଜି କ'ଣ ରହିଛି ଆପଣମାନଙ୍କର ଏକ ଅସନ୍ତୋଷର କାରଣ? ଆପଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆନ୍ଦୋଳନ ଆପଣ ହେଇଛନ୍ତି, କ'ଣ ରହିଛି ତା କାରଣ?
ଦେଖନ୍ତୁ, ପରଦିନ କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ଦିଲ୍ଲୀରୁ। ତାପରେ ପରେ ରାଉରକେଲାରେ କର୍ମୀମାନେ ଯେତେ ଆମର ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ଆମ ସିନିୟର୍ସ ଲିଡର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ବହୁତ ଅଛନ୍ତି, ବୃଦ୍ଧ ଯିଏ 50 ବର୍ଷ ହେଲା କଂଗ୍ରେସ ପାର୍ଟିରେ ଅଛନ୍ତି, ସେ ମିଟିଂ ଡକାଇବା ପାଇଁ ମୋତେ ବାଧ୍ୟ କଲେ। ଏକ୍ଜିକ୍ୟୁଟିଭ ବଡି କର୍ମକର୍ତ୍ତା ମିଟିଂ ଏଇଟା ହେଲା ସିନିୟର୍ସକୁ ନେଇକି। ସେଥିରେ ସବୁର ମତାମତ ନିଆଗଲା। ମୋ ମତାମତ ଅଛି, କାହିଁକି କ୍ୟାଣ୍ଡିଡେଟ୍ ଯେଉଁ ପ୍ରକାର କଂଗ୍ରେସ ଦଳରେ ନଥିଲେ କି କଂଗ୍ରେସ କର୍ମୀ ସାଙ୍ଗରେ ନଥିଲେ କି ଲୋକଙ୍କର ସାଙ୍ଗରେ ନଥିଲେ, ସେଥିପାଇଁ ଏଟା କର୍ମୀକୁ ଗୋଟେ ଆଘାତ ଲାଗିଛି କି କି ପ୍ରକାର ଆମେ ଇଲେକ୍ସନ୍ ଫାଇଟ୍ କରିବୁ ବିଜେପି ବିଜେଡ଼ି ସାଙ୍ଗରେ। କାହିଁକି ସେ ଦୁଇ ଜଣ ହେଲେ ବହୁତ ହି ଧନ ଖର୍ଚ୍ଚ କରନ୍ତି, କଳା ଧନ ଖର୍ଚ୍ଚ କରନ୍ତି। ତ କଂଗ୍ରେସ କର୍ମୀ କ'ଣ ତାଙ୍କର ମନୋବଳରେ ଇଲେକ୍ସନ୍ ଆମେ ଲଢ଼ୁଛୁ। କଂଗ୍ରେସ କର୍ମୀକୁ ନେଇକି ସବୁ ତାଙ୍କ ମତାମତ ଯେତେବେଳେ ନିଆଗଲା, ଆଜି ସେଇ ସବୁ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ବ୍ଲକ ପ୍ରେସିଡେଣ୍ଟ 9 ଜଣ ଉପସ୍ଥିତ ଥିଲେ, 10ରୁ 9 ଜଣ ଉପସ୍ଥିତ ଥିଲେ। ଗୋଟେ ଜଣ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ସେ ଆସିନାହାନ୍ତି। ମଧ୍ୟ ସବୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଗୋଟେ ଦୁଇଟା ନଥିଲେ। କର୍ମକର୍ତ୍ତା ଥିଲେ, ସିନିୟର୍ସ ଲିଡର ଥିଲେ। ମତାମତ ସେ ଆସୁଛି କି କ୍ୟାଣ୍ଡିଡେଟ୍କୁ ଲୋକ ତ ଚିହ୍ନୁନାହାନ୍ତି, ଆମେ କେଉଁ ପ୍ରକାର ତାଙ୍କୁ ଲୋକ ପାଖରେ ନେଇକି ଯିବା। ତାଙ୍କ ସେଇ ବାର୍ତ୍ତା ଆମେ ଆଜି ରେଜୁଲେସନ୍ ଜରିଆରେ ସଭାପତି ଶରତ ପଟ୍ଟନାୟକ ମହୋଦୟକୁ ଆଉ AICC in-charge doctor Ajay କୁମାରକୁ ଆମେ ଏଇଟା ପହଞ୍ଚେଇବୁ କି ଆପଣ ଆଉ ଥରେ ଏବେ ଡିକ୍ଲାରେସନ୍ ହେଇଛି, ଟିକଟ ତାଙ୍କୁ ମିଳିନି, ସେଥିପାଇଁ ଆ ଉପରେ ପୁନର୍ବିଚାର କରାଯାଉ କି ଆମେ କେଉଁ ପ୍ରକାର ବିଜେପି ଆଉ ବିଜେଡ଼ି ସାଙ୍ଗରେ ଏଠି ଫାଇଟ୍ କରିବୁ। ବିଜେପି ଏବେ ସେଣ୍ଟରରେ ମୁଖ୍ୟ ଭାବରେ ଅଛି, ବିଜେଡ଼ି ରାଜ୍ୟ ଭାବରେ ଅଛି, କି ପ୍ରକାର ଆମେ ତାକୁ ସାମ୍ନା କରିବୁ? ତ ଯଦି କର୍ମୀ ନ ରହିବେ, ନେତା କେଉଁ ପ୍ରକାର କାମ ଏରିଆରେ କରିପାରିବେ?
କାରଣ ଆପଣ ଭାବୁଛନ୍ତି ଯେ ଆପଣଙ୍କ ସାଙ୍ଗରେ ଅନ୍ୟାୟ ହେଇଛି ଏବଂ ତାର ଆପଣ
ଶୁଣନ୍ତୁ, କେଉଁ ଲାଇନରେ ତାକୁ ଟିକଟ ଦିଆଗଲା, କେମିତିଆ ଦିଆଗଲା, କେଉଁ ସର୍ଭେ ଅନୁସାରେ ଦିଆଗଲା, ସେଇଟା ତ ଆମେ ଜାଣିନୁ, ସେଇଟା ସଭାପତି ଜାଣିଥିବେ ଆଉ ହାୟର ଅଥରିଟି ଜାଣିଥିବେ। କିନ୍ତୁ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ରିପୋର୍ଟ ଅଛି, ସେ ମୁଁ ଏଜ୍ ଏ DCC president ମୋର କର୍ତ୍ତବ୍ୟ ହେଉଛି ସବୁ କଂଗ୍ରେସ ଲୋକକୁ ଏକଜୁଟ ହେଇକି ରଖିବା ପାଇଁ। କାହିଁକି ଆପଣ ଦେଖିବେ ବହୁତ ଲୋକ କଂଗ୍ରେସ ଛାଡ଼ିଛନ୍ତି। ଆପଣ ଦିଲ୍ଲୀପ ରାୟ ମହୋଦୟ କଂଗ୍ରେସ ଛାଡ଼ିଲେ, ବହୁତ ଲିଡର୍ସକୁ ଆମର ନେଇଗଲେ, ବହୁତ କର୍ମକର୍ତ୍ତାକୁ ନେଇଗଲେ। ନିହାର ରାୟ ଛାଡ଼ିଲେ, ବହୁତ କର୍ମକର୍ତ୍ତାକୁ ନେଇଗଲେ। ଏ ବି.ଏନ୍. ପଟ୍ଟନାୟକ ଯେତେବେଳେ ଛାଡ଼ିଥିଲେ 14ରେ, ସେ ବି ମଧ୍ୟ କିଛି କର୍ମକର୍ତ୍ତା, ସେଇ କର୍ମକର୍ତ୍ତାକୁ ନେଇକି ସେ ବିଜେଡ଼ିରେ ରହିଲେ। ତ ଯେତେବେଳେ ଯିଏ ଛାଡ଼ନ୍ତି, ସେ ଆଉ କିଛି ଲୋକକୁ ନେଇଯାଆନ୍ତି। ଆମ ଦଳରେ ଏଇ ଯେଉଁ ପ୍ରକ୍ରିୟା ଅଛି, ତାକୁ ମୁଁ ବନ୍ଦ କରିବା ପାଇଁ ଚାହୁଁଛି କି ଆମ ଦଳରୁ ଲୋକ ଅଲଗା ଦଳକୁ ନ ଯାଆନ୍ତୁ। ଆଉ ଏଥିରେ ମୁଁ ଭାବୁଛି ପୁଣି ବିଚାର ନିଶ୍ଚିତ ଭାବରେ ସଭାପତି କରିବେ ଆଉ ଡକ୍ଟର ଅଜୟ କୁମାର କରିବେ, ମୋତେ ବିଶ୍ୱାସ ଅଛି। କାହିଁକି କଂଗ୍ରେସ ଚିନ୍ତାଧାରା ସବୁର ଅଛି। ତ ଆମେ ସେଇ ପୂର୍ଣ୍ଣ ବିଚାର ୟାଚିକା ତାଙ୍କ ପାଖରେ ଦେବୁ ଆଉ ତାପରେ ଯାହା ରେଜଲ୍ଟ ହେବ ଦେଖାଯିବ।
ଯାଇଥାନ୍ତେ। ଏଇଟା ପିସିସି ବାଲା ଯୋଉ ପଟେ ସୁଟକେସ୍ ମିଳୁଛି, ସେପଟେ କାମ କରୁଛନ୍ତି। ଆମେ କଣ ଏଠି 2019ରେ ରାହୁଲ ଗାନ୍ଧୀର ପ୍ରୋଗ୍ରାମ ଯୋଉ ହେଲା, ସକ୍ସେସଫୁଲ ହେଇଥିଲା 2000।
ଏଠାରେ ମାନ୍ୟନୀୟ ଉପସ୍ଥିତ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ, ଆଜି ଯେଉଁ ଟପିକ୍ ଉପରେ ଆମର ଆଲୋଚନା ହେଉଛି,
ତେଣୁ ଏଇଟା କିଛି ଆଡ଼ଭାନ୍ସ ଚିନ୍ତା କରିବା ଦରକାର।
ରାଉରକେଲାର ସମସ୍ତ
25 साल से तो ऊपर है।
ଯୋଉ ଆମର ଯୋଉ ଅଭିଯୋଗ ଅଛି, ତାକୁ ନ ମାନନ୍ତି, ମୁଁ ମୋର ଯୋଉ ଦେଇଛନ୍ତି ପଦବୀ, ମୁଁ ନିଜେ ଏ ପଦବୀରୁ ଇସ୍ତଫା ଦେବି। ଯଦି କିଏ ମୋ ସହିତ ଇସ୍ତଫା ଦେବାକୁ ଚାହୁଁଛନ୍ତି, ଯଦି ଆମର ଏଇ ଯୋଉ ପ୍ରଶ୍ନ ଆମ ଯୋଉ ପିସିସିକୁ ପଚାରୁଛୁ, ଯଦି ଯେ ଆମର ନ ନିଅନ୍ତି, କଣ ମୋ ସାଙ୍ଗରେ ଆପଣମାନେ ଇସ୍ତଫା ଦେବାକୁ ତୟାର ଅଛନ୍ତି କି? ଆଉ ଥରେ ସମସ୍ତେ ଯଦି ଆମର
ବିଜେଡି ବାଲା ଆସି କଂଗ୍ରେସ ଲୋକ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ ମିଳିଲା। କାଇଁ କଂଗ୍ରେସ ଲୋକ ନଥିଲେ? କଂଗ୍ରେସ ଲୋକ ଥିଲେ। କଂଗ୍ରେସ ଲୋକକୁ ଟିକେଟ ନ ଦେଇ ବିଜେଡି ବାଲା। ଏବେ 2024ରେ ବି ସେଇଆ ହଉଛି। ପିସିସି ଫାଇନାଲ କରିଦେଲେ କଣ? ପିସିସି ସେଇଟା ବସି ଫାଇନାଲ କରିଦଉଛନ୍ତି। ପିସିସି ଆସିଲେ ଲଢ଼ନ୍ତୁ, କେମିତି କରନ୍ତୁ, ଜିତାନ୍ତୁ। ବିଜେଡି ବାଲା ଯଦି ଟିକେଟ ଦେଇଛନ୍ତି, ଯଦି ଯିଏ ଆପ୍ଲାଏ କଲା, ବିଜେଡି ଛାଡ଼, କଂଗ୍ରେସ ଛାଡ଼, ବିଜେପି ଛାଡ଼, ସମସ୍ତଙ୍କୁ ଛାଡ଼ିକି କାଇଁ ମହିଳା।
ଆରେ, କଂଗ୍ରେସର ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ପିସିସି ସଭାପତି ମାନି ନିଅ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ରବି ରାୟ ଏବଂ ଆଶା ରଖିଛନ୍ତି ଉପର ମହଲାରୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସୁଫଳ ମିଳିବ ଏବଂ ତାଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ସେମାନେ ଆଖି ଆଗରେ ରଖିକି ନ୍ୟାୟ ମଧ୍ୟ କରିବେ ଏବଂ ସଠିକ୍ ତାକୁ ସୁଯୋଗ ମିଳିବ ଆଉ ସଠିକ୍ ପ୍ରାର୍ଥୀ ଚୟନର ଗୋଟେ ସୁଯୋଗ ମଧ୍ୟ ଆସିବ, ସମୟ ମଧ୍ୟ ଆସିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।